ଶେଷ ବଗି ଛାଡ଼ି ପଳାଇଗଲା ଇଞ୍ଜିନ୍। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାହାନଗା ବଜାର ଷ୍ଟେସନରେ। ଆଜି ଦିନ ପ୍ରାୟ 12ଟା 30 ଘଟିକା ସମୟରେ ଭଦ୍ରକରୁ ବାଲେଶ୍ୱର ଅଭିମୁଖେ ଏକ ମାଲ ବୋଝେଇ ଟ୍ରେନ୍ ଡାଉନ୍ ଲାଇନ୍ରେ ଯାଉଥିବା ବେଳେ ବାହାନଗା ବଜାର ଷ୍ଟେସନ ନିକଟରେ ଇଞ୍ଜିନ୍ର ଶେଷ ବଗି ଛାଡ଼ି ପଳାଇ ଯାଇଥିଲା, ଯାହାଫଳରେ ଲୋକମାନେ ବହୁତ ସମୟ ଧରି ସମସ୍ୟା ଭୋଗିଥିଲେ। ଏକ ଘଣ୍ଟା ପରେ ଇଞ୍ଜିନ୍ ଆସି ଶେଷ ବଗିକୁ ନେଇ ଗନ୍ତବ୍ୟ ସ୍ଥଳକୁ ଯାଇଥିଲା। ଖବର ପାଇ ଭାରତୀୟ ରେଳ ବିଭାଗର ଉପରିସ୍ଥ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବା ଜଣାପଡ଼ିଛି। ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା ମଧ୍ୟ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆଲୋଚନା ହେଉଛି।
Pressure point joint.
ଗାଡ଼ି ଆଣୁଛ ତ ଚେକ୍ କରିବ, କାହିଁ ଖାଲି ପିଟିକି ଆଣିବ ତାକୁ।
चीज़ का कंप्लेन जो।
उधर बात कीजिए, हम ऑन ड्यूटी में बात नहीं कर सकते।
Thank you.
अरे जाओ, वहाँ लूडो हो रहा है ऑफिस में, तुम माने यहाँ खड़े हो यार। हाँ जाओ, लेकर जाओ, जाओ, हो गया, जाओ। देखो, वो जाकर उस पार खड़े हैं, देख लो।
ଖାଇବା ପାଇଁ ଯାଉଛନ୍ତି।
ଆଗର ଚଲଉଛି, ତାକୁ ଧରି ଆଣ।
ଟ୍ରେନ୍ ବଗିରୁ।
କୋଉଠୁ କେଉଁଠି?
କୋଉଠୁ ଆସୁଥିଲା, କୋଉଠୁ ଗଲା ମୁଁ ଜାଣିନି।
ଏଇଟା କୋଉ ଜାଗା ଏଇଟା?
ମାଲଗାଡ଼ି ଯାଉଥିଲା। ଏଇଟା ବାହାନଗା ଷ୍ଟେସନ, ବାହାନଗା ଆମର ଚେକ୍ ଗେଟ୍ ଯେଟା।
କେତେ ସମୟ ହେଲା ଏଭଳିଆ ହେଲାଣି?
ଏଇଟା 10 ମିନିଟ୍ ହେଇଯିବ।
ଏଇଠି ଆଗରୁ ଆକ୍ସିଡେଣ୍ଟ ହେଇଥିଲା ଏଇ
ଆକ୍ସିଡେଣ୍ଟ ହେଇଥିଲା, ଏଇ ଜାଗା ଉପରେ ଆକ୍ସିଡେଣ୍ଟ ହେଇଥିଲା।
କ'ଣ କହିବି ସେମାନେ?
ସେମାନେ କହିଥିଲେ ବ୍ରିଜ୍ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ସମସ୍ତେ, କିଛି ଭଲ ମନ୍ଦ।
ଆଜିର ଏଇ ଇନସିଡେଣ୍ଟ କ'ଣ ଘଟଣା ହେଇଛି?
ସେଇଟା ମୁଁ ଏତେ କଥା କହିପାରିବିନି। ତ ବାକି ବ୍ରିଜ୍ ପାଇଁ ଯେଉଁ ସିଷ୍ଟମ ହେଇଥିଲା, ସେ ସିଷ୍ଟମ ଆଜି ପର୍ଯ୍ୟନ୍ତ ହେଇପାରିନାହିଁ। ଯେଉଁଟା ମାନେ 2 ଦିନ ତଳେ ସେପଟ ସାଇଡ଼୍ର ଆମର ଯେଉଁ ଥିଲା, ଆମର ଗେଟ୍ ପାଇଁ ଯେଉଁ ଥିଲା, ଯେଉଁ ସିଷ୍ଟମଟା ଥିଲା, ସେ ସିଷ୍ଟମଟା ଆଜି ଭଙ୍ଗା ହେଇଛି। ମୋ ଦେଖିବା ଭିତରେ ଆଜି ଭଙ୍ଗା ହେଇଛି। ତ ଆଜି ଏପଟ ଗେଟ୍ ଚାଲିଛି। ଏପଟ ଗେଟ୍ ଚାଲିବା ଭିତରେ ମୁଁ ଆଜି ଫସିକି ଏଠି ରହିଛି ଆଜ୍ଞା।
ଲୋକଙ୍କ ମଧ୍ୟରେ ଆଲୋଚନା ହେଉଛି। Bureau report, local news 7।